ପୁରୁଣାଘାଟି ରାଧେ ରାଧେ ସଂକୀର୍ତ୍ତନ କମିଟି ଆନୁକୂଲ୍ୟରେ 16 ପ୍ରହରୀ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ପୁରୁଣାଘାଟି ଗ୍ରାମର ବହୁ ପୁରାତନ ତଥା 150 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଧେ ରାଧେ ସଂକୀର୍ତ୍ତନ କମିଟି ଆନୁକୂଲ୍ୟରେ ତ୍ରିଦିବସୀୟ 16 ପ୍ରହରୀ ନାମ ସଂକୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବହୁ ପ୍ରସିଦ୍ଧ ନାମ ସଂକୀର୍ତ୍ତନ ଦଳ ଝାଡ଼ଖଣ୍ଡ, ସାଞ୍ଚଟ୍ରା, ଝାରପୋଖରିଆ, ବମ୍ବେ ଛକ, ବାରୁସାହି, ସୁଣ୍ଡଳ, ଧଳାଡିହି ପ୍ରମୁଖ ସଂକୀର୍ତ୍ତନ ଦଳ ସେମାନଙ୍କ ଭକ୍ତିପୂର୍ଣ୍ଣ ନାମ ସଂକୀର୍ତ୍ତନ ଓ ଆକର୍ଷଣୀୟ ବେଶଭୂଷାରେ ନୃତ୍ୟ ପରିବେଷଣ କରି ଭକ୍ତବୃନ୍ଦଙ୍କ ମନ କିଣି ନେଇଥିଲେ। ସବୁଦିନ କମିଟି ତରଫରୁ ଅନ୍ନପ୍ରସାଦ, ଖେଚୁଡ଼ି, ଖଇରି, ମାଲପା ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ପାଖାପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ହରିପ୍ରେମୀ ଯୋଗଦେଇ ନିଜ ମନର ଠାକୁର ନିତାଇ ଗୁରୁଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେବା ସହ ସମାଜର ମଙ୍ଗଳ କାମନା ପାଇଁ ପ୍ରାର୍ଥନା ଭିକ୍ଷା କରିଥିଲେ। ବସ୍ତୁବାଦୀ ଦୁନିଆରେ ସୁଖ ଶାନ୍ତିରେ ଜୀଇଁବା ପାଇଁ ମୁଖେ କେବଳ ହରିନାମ। ସମଗ୍ର ଅଞ୍ଚଳରେ ହରିବୋଲ ଉଚ୍ଚାରଣରେ ଏକ ଭକ୍ତିମୟ ପରିବେଶ ହୋଇଉଠିଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଦୀପ ସେଠୀ, କାର୍ତ୍ତିକେଶ୍ୱର ସାହୁ, ମାନସ ଦାସ, ବନ୍ଧନ ବଳ, ଜିତୁ ଦାସ, ମଣ୍ଟୁ ଦାସ, ଶୁଭୁ ବଳ, ଟୁଟୁ ବଳ, କମଲ ବଳ, ଗୌତମ ସେଠୀ ସମେତ କମିଟି ସଦସ୍ୟମାନେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ଯେଉଁ ଏ ସଂକୀର୍ତ୍ତନ ଇଏ ମଣ୍ଡପରେ ଆମେ ଏଠି ଛିଡ଼ା ହେଇଛୁ, ଏଇଟା ବହୁତ ଆଗରୁ ଏଇଟା ଆମର କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି, ତାପରେ ପରେ ଅନ୍ୟ ଜାଗାରେ ଆରମ୍ଭ ହେଇଛି। ତ ଆଜିର ଉଦ୍ଦେଶ୍ୟ ହେଉଛି, ଇଏ ଯେଉଁ ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ କଳି ଯୁଗରେ ଗୋଟିଏ ବଡ଼ ଆମର ଯେଉଁ ନାମ ସଂକୀର୍ତ୍ତନ, ଏଇଟା ହିଁ ପବିତ୍ର ଜିନିଷ ଆଉ ଏଇଟା ହିଁ ପବିତ୍ର, ଏଇଟା ହିଁ ଶୁଦ୍ଧ। ଏଇଟା ଯେତେ ଦୂରକୁ ଆମେ ମାନେ ତାର ଆୱାଜଟା ଯିବ, ସେଇ ଅଞ୍ଚଳଟା ତାର ଭାଇବ୍ରେସନରେ ପୁରା ପବିତ୍ର ହେଇଯିବ। ତେଣୁ ଏଇଟା ଆମେ କେବଳ ଭଗବାନଙ୍କର ନାଁ ହିଁ ଯଥେଷ୍ଟ। ଏ କଳି ଯୁଗରେ ଆମେ ଯେତେ ନାଁ ତାଙ୍କର ସ୍ମରଣ କରିବା, ସେତେ ଆମର ନିଜର ପବିତ୍ର ହେବା ସଙ୍ଗେ ସଙ୍ଗେ ଭାଇବ୍ରେସନ୍ ମାନେ ଏରିଆଟାକୁ ବି ଆମେ ପବିତ୍ର କରିବା। ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏ କଳି ଯୁଗରେ କିଛି ନାହିଁ, କେବଳ ହରିନାମ, ହରିନାମ।
ରାଧେ ରାଧେ। ରାଧେ ରାଧେ ସଂକୀର୍ତ୍ତନ କମିଟିର ଏଇ ଯେଉଁ ସଂକୀର୍ତ୍ତନ ଚାଲିଛି, ଏହା ବହୁତ ପ୍ରାଚୀନ ପ୍ରାଚୀନ ସଂଗଠନ। 150 ବର୍ଷ ହେଲାଣି ଏଠି ଗତାନୁଗତିକ ଭାବରେ ଆଉ ସଂକୀର୍ତ୍ତନ ହେଇ ଆସୁଛି। ପ୍ରତିବର୍ଷ ଏହା ଆମର ମାର୍ଚ୍ଚ 17 ତାରିଖ ଅନୁଷ୍ଠିତ ହୁଏ। ପାଖାପାଖି ବହୁତ ହରିପ୍ରିୟ ଲୋକମାନେ ଆସିକି ଦର୍ଶନ କରନ୍ତି, ପୂଜା ଆରାଧନା କରନ୍ତି। ଆଉ ଏଇ ଅଞ୍ଚଳ ପାଖାପାଖି ଝାଡ଼ଖଣ୍ଡ, ବେଙ୍ଗଲ ଇତ୍ୟାଦିରୁ ବିଭିନ୍ନ ସଂକୀର୍ତ୍ତନ ଦଳ ଆସି ଏଥିରେ ଅଂଶଗ୍ରହଣ କରନ୍ତି ଏବଂ ହରିନାମ ସଂକୀର୍ତ୍ତନ କରନ୍ତି। ଏହା ଆମର ଏ ଅଞ୍ଚଳର ସର୍ବପ୍ରାଚୀନ ହରି ସଂକୀର୍ତ୍ତନ କମିଟି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ମଧ୍ୟ ଆସି ହରି କୃପା ଲାଭ କରନ୍ତୁ ଆଉ ଏଥିରେ ଆମକୁ ସହଯୋଗ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ବି ହଉ, ଏଟା ବହୁତ ପୁରୁଣା ସଂକୀର୍ତ୍ତନ, ବାପା ଜେଜେବାପା ସମୟରୁ ଚାଲି ଆସିଛି। ତେଣୁ ଏଗୁଡ଼ାକ ପରମ୍ପରା, ଆମର ପରମ୍ପରା ହିସାବରେ ଏଟା ବହୁତ ବଡ଼ ଏରିଆ ହେଲା। ଏ ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଏଇ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି। ଆମେ ତ ଛୋଟ ଥିଲାବେଳୁ ଏସବୁ ଚାଲିଥାଉ। ଆଉ ପ୍ରଭୁ ଏଇ ସଂକୀର୍ତ୍ତନ ବଞ୍ଚି ରହୁ, ଏଇଟା ହିଁ ଆମ ପ୍ରଭୁଙ୍କ ନାଁ ନେବାଟା, ତାଠୁ ଆଉ କିଛି ନାହିଁ ହେଲା। ଗୋଟେ କଥାରେ ଅଛି, ହରି ନାମ ହରି ନାମ ହିଁ କେବଳ ହେଲା, ଗତି ଅନ୍ୟଥା ନାସ୍ତବ୍ୟ ନାସ୍ତବ୍ୟ ଗତିର ଅନ୍ୟଥା।